ଦିନକୁ ଦିନ ସାଇବର ଅପରାଧ ବଢ଼ିବାରେ ଲାଗିଛି, ଆଉ ଏହାକୁ ରୋକିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଅଲିଉଡର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶରେ କମିଶନରେଟ ପୋଲିସ ପକ୍ଷରୁ ଏକ ସଚେତନମୂଳକ ଗୀତ ଓ ଅଡିଓ ରିଲିଜ୍ କଟକ Jobra I love you କଟକଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଦ୍ୱୈତ ନଗରୀ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗଦେଇ ସାଇବର ସଚେତନତା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ତେବେ କମିଶନରଙ୍କ ସମେତ ଆଡିସନାଲ ଡିସିପି ଅନିଲ ମିଶ୍ର, ସମସ୍ତ ଜୋନ୍ ଏସ୍ପି, ସାଇବର ଥାନା ଅଧିକାରିଣୀ ଚନ୍ଦ୍ରିକା ସ୍ୱାଇଁଙ୍କ ସମେତ ବିଭିନ୍ନ ଥାନାର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହାପରେ ସାଇବର ସଚେତନତା ନେଇ ଏକ ନାଟକ ପ୍ରଦର୍ଶିତ ହୋଇଥିଲା। ଏହି ଗୀତରେ କଣ୍ଠଦାନ କରିଛନ୍ତି କମିଶନରେଟ ପୋଲିସର ଜୋନ୍ 5 ଏସ୍ପି କୃଷ୍ଣଚନ୍ଦ୍ର ସେଠୀ। ସମାଜରେ ସାଇବର କ୍ରାଇମକୁ ଆୟତ୍ତ କରିବା ପାଇଁ କମିଶନରେଟ ପୋଲିସର ଭିନ୍ନ ଏକ ପ୍ରୟାସ। ବିଭିନ୍ନ ପ୍ରକାରର ସଚେତନମୂଳକ କଥାଗୁଡ଼ିକୁ ଗୀତରେ ସଜାଇଛନ୍ତି ନିଜେ ଏସ୍ପି କୃଷ୍ଣଚନ୍ଦ୍ର ସେଠୀ, ତା ସହ ନିଜେ ମଧ୍ୟ କଣ୍ଠଦାନ କରିଛନ୍ତି।
ସାଇବର ସୁରକ୍ଷା ଅଭିଯାନ ଆପଣ ଜାଣିଛନ୍ତି, ଓଡ଼ିଶା ପୁଲିସ ତରଫରୁ ଯେଉଁ ଆରମ୍ଭ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସାଇବର ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଆଜି ଯେଉଁଭଳି ସାଇବର କ୍ରାଇମ୍ ବଢ଼ି ଚାଲିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ବିରାଟ ପଦକ୍ଷେପ ହେଲା ସାଇବର ସୁରକ୍ଷା ସମ୍ବନ୍ଧିତ ସଚେତନତା। ସେହି ପରିପ୍ରେକ୍ଷୀରେ ଓଡ଼ିଶା ପୁଲିସ ଏହି ବିରାଟ ପଦକ୍ଷେପ ନେଇଛି। କମିଶନରେଟ ପୁଲିସ ଯେଉଁଟା ଯେହେତୁ ଭୁବନେଶ୍ୱର କଟକକୁ ନେଇ, ଏଠି ସାଇବର ସଚେତନତାର ବହୁତ ଆବଶ୍ୟକତା ରହିଛି, କାରଣ ଏଠି ସାଇବର କ୍ରାଇମ୍ର ଭିକ୍ଟିମଙ୍କ ସଂଖ୍ୟା ଅଧିକ, ଯେହେତୁ ଅର୍ବାନ୍ ଏରିଆରେ ରହୁଛନ୍ତି। ତେଣୁ ଆମର କମିଶନରେଟ ପୁଲିସ ଥ୍ରୁ ଏଇ ଅଭିଯାନ ସାଙ୍ଗେ ଆମେ ନା ଖାଲି ବହୁତ ଜୋରରେ ଯୋଡ଼ି ହେଇଛୁ, ବଟ୍ କିଛି କିଛି କାର୍ଯ୍ୟକ୍ରମ ଆମେ ନିଜେ ବି କରିଛୁ। ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ ସାଇବର ସଚେତନତା ଉପରେ ଗୋଟେ ଅଡିଓ CD ରିଲିଜ୍ ହେଇଛି।
So fraud by whenever borrow the cyber crime and how even cyber crime can be used for cyber crime.
ଅତି ସୁନ୍ଦର ସିଡ଼ିଟିଏ।
Payment fraud is one of them.
ଏଇ ଯେଉଁ ଗୀତଟିକୁ ରଚନା କରିଛନ୍ତି ଆମର ACP Krishnachandra Sethi, ସ୍ୱର ସଂଯୋଜନା ବିଶିଷ୍ଟ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମ ଆନନ୍ଦଙ୍କର।
You will immediately the quality of the More and more people being by government will use this platform for their entertainment.
ଆଉ ଏଇ ଗୀତଟିରେ ଖାଲି ଶ୍ରୀଯୁକ୍ତ ସେଠୀ ନୁହେଁ, ପରନ୍ତୁ ଆହୁରି ଅନେକ ଅଫିସର Cuttack କମିଶନରେଟ ପୋଲିସର ତାଙ୍କ କଣ୍ଠଦାନ କରିଛନ୍ତି।
Cyber fraudsters use fake nowadays to buy cyber. If you try to buy those items, they demand a rough payment for exchange.
ଏ ଗୀତଟି ଏଡ଼େ ସୁନ୍ଦର ହେଇଛି ଯେ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଛୁଇଁ ପାରିବ।
In exchange. If the deposit the money in their bank.
ଆଉ ଗୋଟେ ଗୀତ ମାଧ୍ୟମରେ ସଚେତନତାର ଯେଉଁ efficiency ବା ଏଫିକାସି ବହୁତ ଅଧିକ।
Trusting that one might find safe to their account. At times, you might go sabotage online to sell some stuff.
ସେଇ ପରିପ୍ରେକ୍ଷୀରେ ଆଜି ଆମେ ଏଇ ସୁଦୃଶ୍ୟ କଟକ ନଗରର I love Odisha ପାଖାପାଖି ଆମେ ଏଇ ସିଡ଼ିଟା ରିଲିଜ୍ କରିଛୁ।
Cyber fraudsters might approach you the link of robbery to buy something your company.
ମୋର ଦୃଢ଼ ବିଶ୍ୱାସ ଯେ ଏଇ ଯେଉଁ ପଦକ୍ଷେପ ଓଡ଼ିଶା ପୁଲିସ ନେଇଛି, କମିଶନରେଟ ପୋଲିସ ନେଇଛି, ଏହାର ସୁଫଳ ନିଶ୍ଚିତ ଭାବେ ଆଗାମୀ ଦିନରେ ମିଳିବ।
When they might send you private requesting to click on that link. When you click on it, an unknown software that will pop up or any document will get installed on your device.
କାରଣ ଯେତେବେଳେ ଜନସାଧାରଣ ସଚେତନ ହେବେ ସାଇବର Crime ବିରୁଦ୍ଧରେ, ସେତେବେଳେ ହିଁ ଆମେ ସାଇବର କ୍ରାଇମ୍କୁ କମେଇବାରେ ସକ୍ଷମ ହେଇପାରିବା।
That will get access to your device and documents. Then they would ask you for your PhonePe or Google Pay number to send the money. When they might say that they have entered the Google Pay
ଗ୍ରାମାଞ୍ଚଳରେ ଏହାର କେତେ ଦୂର ପ୍ରଭାବ ପଡ଼ିବ?
ଦେଖନ୍ତୁ,
or they would
ସହରାଞ୍ଚଳରେ ତ
ଆପଣ କମିଶନରେଟ ପୋଲିସ ତ ମୁଖ୍ୟତଃ ସହରାଞ୍ଚଳରେ କାମ କରେ, କିନ୍ତୁ ଯଦି ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ 34ଟି ରଥର ଶୁଭାରମ୍ଭ କରିଥିଲେ।
ask you to send a negligible amount to unlock your account. After receiving the money, they would get your UPI PIN or password and withdraw entire amount from your account.
ଏ 34ଟି ଯାକ ରଥ ପ୍ରତ୍ୟେକ block, ପ୍ରତ୍ୟେକ ଥାନା ଟଚ୍ କରିବ, ସ୍କୁଲ କଲେଜରେ ଯାଇ ସାଇବର ସଚେତନତା ସୃଷ୍ଟି କରିବ।
Whenever you buy or sell anything through online, please do not pay cyber in the form of getting debit or cash without making cyber crime suspect or without instruction from our Do not click any web link sent by any unknown person.
ସନ୍ଧ୍ୟାବେଳେ ହାଟ ବଜାର ପାଖରେ ଏଇଠି ଯେଉଁଠି ଆମେ ଠିଆ ହେଇଛେ ରଥ ସାମ୍ନାରେ, ସେଠି video ଚାଲିବ, video ସଚେତନ କରିବ। ତେଣୁ ଏହାର ଉଦ୍ଦେଶ୍ୟ ହେଲା ଯେ ଆମେ କେତେ ଲୋକଙ୍କ ପାଖରେ ଏ ସଚେତନତା ବାର୍ତ୍ତା ପହଞ୍ଚେଇ ପାରିବା।
Never scan any QR code to get money because when you scan, only money can be deducted from your account. In such a situation, you should immediately take the help of police by dialing 1920 or lodge complaint through cyber crime .gov.in.
ତେଣୁ ଏଇ ଯେଉଁ ପ୍ରଚେଷ୍ଟା ଗୋଟେ ଅନବଦ୍ୟ ପ୍ରଚେଷ୍ଟା। ପୁରା ଦେଶରେ ଓଡ଼ିଶା ପୁଲିସ ବୋଧେ ପ୍ରଥମ ଯିଏ ଏତେ ବଡ଼ ପ୍ରଚେଷ୍ଟା କରିଛି। ତେଣୁ ନିଶ୍ଚିତ ଭାବରେ ଆମେ ଯେଉଁ କହନ୍ତିନି, ଗ୍ରାମାଞ୍ଚଳରେ ବି ଏହାର ପ୍ରଭାବ ନିଶ୍ଚୟ ପଡ଼ିବ।
Be aware, be safe. Jai Hind.
ଏଇଟା ତ କ୍ରାଇମବ୍ରାଞ୍ଚ ନେତୃତ୍ୱରେ ଓଡ଼ିଶା ସାରା ସବୁ ଜିଲ୍ଲାକୁ ରଥ ଆରେଞ୍ଜମେଣ୍ଟ କରାହେଇଛି। ଆମେ ତାକୁ ଟିକେ କଟକ କ୍ୟୁପିଡ଼ି ତରଫରୁ ଟିକେ ନିଆରା ଢଙ୍ଗରେ କରିବା ପାଇଁ ଚାହିଁଲୁ। ତେଣୁ ଆମେ କୃଷ୍ଣ ସାର୍ଙ୍କର ଯେହେତୁ ଏଇ ଉପରେ ବହୁତ ନଲେଜ ଅଛି, ଗୀତ ଲେଖିବା ଆଉ ଗାଇବା, ଆମେ ତାଙ୍କ ଟ୍ୟାଲେଣ୍ଟକୁ କେମିତି ଲୋକଙ୍କ ପାଖକୁ ଯାଉ ଏବଂ ସଚେତନ ବାର୍ତ୍ତା ନେଇକି ଯାଉ। ଯେହେତୁ ଆମେମାନେ ସମସ୍ତେ ପୋଲିସରେ କାମ କରୁଛୁ, ତେଣୁ ଆମେ ଚାହିଁଲୁ ଯେ ପୋଲିସର ବିଭିନ୍ନ କାର୍ଯ୍ୟରେ ଲୋକ ଦେଖିଛନ୍ତି, କିନ୍ତୁ ଇଏ ନିଆରା ଢଙ୍ଗରେ ଯେଉଁ ପ୍ରୟାସ ପୋଲିସର, ସେଇଟା ଆମେ ଦେଖିଲୁ ଯେ କୃଷ୍ଣ ସାର୍ଙ୍କ ମାଧ୍ୟମରେ ବି ହେଇପାରିବ। ତେଣୁ ଆମେ ତାଙ୍କୁ ସମସ୍ତେ କୃଷ୍ଣ ସାର୍ଙ୍କୁ ଏନକରେଜ୍ କଲୁ। ଆ ଉପରେ ସାର୍ ଗୋଟେ ଆଜି ରାତିରେ ଗୋଟେ ଗୀତ ଲେଖା ହେବ, କାଲି ରେକର୍ଡ଼ିଂ ହେବ ପ୍ରେମବାବୁଙ୍କ ଷ୍ଟୁଡ଼ିଓରେ ଏବଂ ତାପରେ ଆଜି ଦିନେ ଦୁଇ ଦିନ ପରେ ସିପିଙ୍କ ହାତରେ ଏଇଟା ରିଲିଜ୍ କରାଯିବ। ତେଣୁ ସେଇ ପାଇଁ ଆମେ ସମସ୍ତେ କୃଷ୍ଣ ସାର୍ଙ୍କ ଏନକରେଜ୍ କଲୁ, ଯାହାଫଳରେ କୃଷ୍ଣ ସାର୍ ସେଦିନ ରାତିରେ ଅନିଦ୍ରା ହେଇକି ଗୀତ ଲେଖିଲେ ଏବଂ ତାପରେ ତୁରନ୍ତ ପୁଣି ତାକୁ କମ୍ପୋଜ ମ୍ୟୁଜିକ୍ ଦିଆଗଲା, ଡାଇରେକ୍ସନ୍ ଦିଆଗଲା। ଯୋଗକୁ ପ୍ରେମବାବୁ ମଧ୍ୟ ବମ୍ବେରୁ ଆସିକି ପହଞ୍ଚିଥିଲେ, ତେଣୁ ସିଏ ବି ସମୟ ଦେଲେ। ତେଣୁ ଏସବୁ ନିଆରା ଢଙ୍ଗରେ କରିବା ପାଇଁ ଗୋଟେ ପ୍ରୟାସ ଅଛି। ଆଗାମୀ ଦିନରେ ମଧ୍ୟ ଆମର କଟକ ୟୁପିଡି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ରଖିଛୁ। ୟାପରେ ଆମେ ରଖିଛୁ ହ୍ୟୁମାନ୍ ଚେନ୍ କରିବୁ, ୟାପରେ ଆମେ ରଖିଛୁ ସାଇକ୍ଲୋଥନ୍ କରିବୁ, ୟାପରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ରଖିଛୁ। ଏବଂ ସବୁଠୁ ବଡ଼ କାର୍ଯ୍ୟକ୍ରମ ଆମେ ରଖିଛୁ ଯେ ଆଗାମୀ ବାଲିଯାତ୍ରାରେ ଏ ଯେଉଁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହେବ, ଆମର ସିପି ସାର୍ ଯେଉଁ କହିଲେ 15 ତାରିଖ ଭିତରେ ଆମେ ସୀମିତ ନାହୁଁ, ଆମେ ଆଗକୁ ଆହୁରି ସଚେତନ କରିବୁ ଏବଂ ବାଲିଯାତ୍ରାରେ ଯେଉଁ ପ୍ରବଳ ଜନସମାଗମ ହେବ ସେଇଟା ହେବ ଆମର ମଞ୍ଚ। ଆଉ ସେଇଠି ଆମେ କଟକ ପୋଲିସ ତରଫରୁ ଆମେ ଏଇ ପ୍ରଚାର ପ୍ରସାରକୁ ବହୁତ ଅଧିକ ମାତ୍ରାରେ କରିବୁ, ଯାହାଫଳରେ ଓଡ଼ିଶାର କୋଣ ଅନୁକୋଣରେ ଏ ବାର୍ତ୍ତା ପହଞ୍ଚିବ।
ଯେଉଁ ସାଇବର ଠକେଇ ଯେଉଁ ବର୍ତ୍ତମାନ ଚାଲିଛି, କୌଣସି ମଣିଷ ନାହିଁ କିମ୍ବା କୌଣସି ଟେରିଟୋରି ନାହିଁ, ମାନେ କିଏ କେତେବେଳେ କେଉଁ ସମୟରେ ଧନ ଜୀବନ ମାନେ ଯେଉଁଥିପାଇଁ ହାନି ହେଉଛି। ତାପରେ ଆମର ରାଜ୍ୟ ସରକାର ତଥା ଆମର ପୁଲିସ ପ୍ରଶାସନ ତରଫରୁ ଗୋଟେ ପ୍ରୟାସ ଜାରି ରହିଛି, ଅଭିନବ ପ୍ରୟାସ ଯେ ଲୋକମାନଙ୍କୁ ସଚେତନ କରାଇବା। କାରଣ ଏଥିରେ ଲୋକ ଜାଣିପାରୁନାହାନ୍ତି, ୱାନ୍ ପାସୱାର୍ଡ଼ ଦେଇ ଦେଉଛନ୍ତି, ଅଜଣା ଲିଙ୍କ କ୍ଲିକ୍ କରିଦେଉଛନ୍ତି, ଭିଡ଼ିଓ ଭାଇରାଲ କରାଉଛନ୍ତି ଏବଂ ନ୍ୟୁଡ୍ ଭିଡ଼ିଓକୁ ଫେସ୍ କରିକି ବିଭିନ୍ନ ପ୍ରକାର ପଇସା ବର୍ବାଦ କରୁଛନ୍ତି। ତେଣୁ ଏସବୁ ଜିନିଷ କରିବା ପାଇଁ ମୋର ସିନିୟର ସାର୍ ମାନେ ଏବଂ ମୋର ସହକର୍ମୀମାନେ, ଅନିଲ ସାର୍, ଆମର ତାପସ ବାବୁ, ଅମିତାଭ ବାବୁ, ସେମାନେ ସବୁ କହିଲେ ଯେ ଗୋଟେ ଗୀତ ଲେଖାଯାଉ, ତାପରେ ଆମେ ଆଉ ଟିକେ କଲରଫୁଲ୍ କରିବା ପାଇଁ। ଏବଂ କାରଣ ସଙ୍ଗୀତ ହିଁ ଲୋକଙ୍କ ପାଖରେ ପହଞ୍ଚାଏ, ଗୀତ ହିଁ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଏବଂ ଗୋଟେ ଜିନିଷକୁ ମେସେଜ କରିବା ପାଇଁ ସେଟା ଗୋଟେ ଭଲ ମାଧ୍ୟମ। ସେଥିପାଇଁ ତାପରେ ମୁଁ ସବୁ ପଏଣ୍ଟକୁ ବେସ୍ କରିକି ଚେଷ୍ଟା କରିଛି ଗୀତଟି ଲେଖିବା ପାଇଁ ଏବଂ ତାକୁ ସ୍ୱର ସଂଯୋଜନା କରିଛନ୍ତି ଆମର ଯିଏ ମ୍ୟୁଜିକାଲ ସାଇଣ୍ଟିଷ୍ଟ ଅଛନ୍ତି ପ୍ରେମାନନ୍ଦ ବାବୁ, ସେ ବି ସୁନ୍ଦର କରିଛନ୍ତି। ଆମର ପ୍ରଭୁ ମହାନ୍ତି ସାର୍ଙ୍କର ଷ୍ଟୁଡ଼ିଓ ଯେଉଁଟା ଅଛି, ସେ ଷ୍ଟୁଡ଼ିଓ ଏବଂ ମିଲନ ଷ୍ଟୁଡ଼ିଓରେ କରାହେଇଛି ଏବଂ ସେଥିରେ ନରେଶ ମଲ୍ଲିକ ଏବଂ ଆମର ଦେବକୃପା, ଅନ୍ୟମାନେ ସବୁ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବିଭିନ୍ନ ପ୍ରକାର ସହଯୋଗ କରିଛନ୍ତି। ଆଉ ଆମେ ଆଶା କରୁଛୁ ଏଇ ଯେଉଁ ଗୀତଟି ହେଇଛି, ଗୀତ ମାଧ୍ୟମରେ ଲୋକ ଶୁଣି ସେଇ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବେ ଏବଂ ଆପଣମାନେ ମଧ୍ୟ ୟାର ଗୋଟେ ପ୍ରମୁଖ ଭୂମିକା ବହନ କରିବେ। ବାହକ ହିସାବରେ ଲୋକଙ୍କ ପାଖରେ ଗୀତ ପଠାଇଲେ ସେଇ ଗୀତରେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ଅଛି, ସେଇ ସେଇ ପଏଣ୍ଟକୁ କମ୍ ସେ କମ୍ ଟିକେ ଅନୁଧ୍ୟାନ କଲେ ଆମେ ଆଉ ସାଇବର ଠକାମିର ଶିକାର ହେବା ନାହିଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।